ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆର୍ବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ସକାଳ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ନ୍ୟୁଜ୍, ହାଇ ଜମ୍ପ ମାରିଲା ସୁନା ରୂପା 4 ଲକ୍ଷ ପାର। ହାଇ ଜମ୍ପ ମାରିଲା ସୁନା, ଆହୁରି ବଢ଼ିଲା ହଳଦିଆ ଧାତୁର ଚମକ। ଏକାଥରକେ 11,770 ଟଙ୍କା ବଢ଼ିଲା 24 କ୍ୟାରେଟ୍ ସୁନା ଦର। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କାକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ୟୁଜିସି ନିୟମରେ ରୋକ୍ ଲଗାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି ଆଜି ଅର୍ଥାତ୍ ଜାନୁଆରୀ 29 ଆବେଦନଗୁଡ଼ିକରେ ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ରଖିଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼କୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କ ଓକିଲ କହିଥିଲେ, ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ, ସମସ୍ତ ନାଗରିକଙ୍କୁ ସୁରକ୍ଷା ଦିଆଯିବା ଉଚିତ। କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ସୃଷ୍ଟି କରୁଛି। ଏହା କେବଳ ଓବିସି, ଏସ୍ସି ଏବଂ ଏସ୍ଟିଙ୍କ କଥା କହୁଛି, ମାତ୍ର ଜେନେରାଲ ପିଲାଙ୍କ କଥା କହୁନାହିଁ। ପରବର୍ତ୍ତୀ ନ୍ୟୁଜ୍, ମିଛ କହି ଧରାପଡ଼ିଲେ ସୂର୍ଯ୍ୟକୁମାର ଯାଦବ। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଭାଇଜାଗରେ ଖେଳାଯାଇଥିଲା। ଏହି ମ୍ୟାଚ୍ ପାଇଁ ଦର୍ଶନ ଇଶାନ କିଷାନ ଭାରତୀୟ ପ୍ଲେଇଂ ଇଲେଭେନରୁ ବାଦ୍ ପଡ଼ିଥିଲେ। ତାଙ୍କ ସ୍ଥାନରେ ଅର୍ଶଦୀପ ସିଂହଙ୍କୁ ଦଳରେ ସାମିଲ କରାଯାଇଥିଲା। ଇଶାନଙ୍କ ପ୍ଲେଇଂ ଇଲେଭେନରୁ ଅନୁପସ୍ଥିତ ରହିବାର କାରଣ ବ୍ୟାଖ୍ୟା କରି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଥିଲେ ଯେ ସେ ଆହତ ହୋଇଛନ୍ତି। କିନ୍ତୁ ପରେ ଏହି ବୟାନ ମିଥ୍ୟା ପ୍ରମାଣିତ ହୋଇଥିଲା। ଇଶାନ କିଷାନଙ୍କୁ ମ୍ୟାଚ୍ ସମୟରେ ପଡ଼ିଆରେ ଦୌଡ଼ୁଥିବା ଏବଂ ସାଥୀ ଖେଳାଳିଙ୍କ ପାଇଁ ପାଣି ଦେଉଥିବାର ଦେଖାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଟି-20 ୱାର୍ଲଡ କପ୍ ପରେ କୋଚ୍ ପଦରୁ ଗୌତମ ଗମ୍ଭୀରଙ୍କୁ ମିଳିବ ଛୁଟି, ବିସିସିଆଇ କଲା ସ୍ପଷ୍ଟ। ଗୌତମ ଗମ୍ଭୀର ପ୍ରଶିକ୍ଷକ ହେବା ପରେ ଭାରତୀୟ କ୍ରିକେଟ ଦଳ ଅଭୂତପୂର୍ବ ଅଭିଜ୍ଞତା ଅନୁଭବ କରିଥିଲା। ନ୍ୟୁଜିଲ୍ୟାଣ୍ଡ ଦ୍ୱାରା ଘରୋଇ ଟେଷ୍ଟ ହ୍ୱାଇଟୱାଶ, ସର୍ବନିମ୍ନ ଘରୋଇ ଟେଷ୍ଟ ସ୍କୋର 46, ସବୁଠାରୁ ବଡ଼ ଟେଷ୍ଟ ପରାଜୟ 408 ରନ୍ ଏବଂ 27 ବର୍ଷ ମଧ୍ୟରେ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆ ସିରିଜ ପରାଜୟ। ଯଦିଓ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତ ଏସିଆ କପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତି ଇତିହାସ ସୃଷ୍ଟି କରିଥିଲା, ସମାଲୋଚକମାନେ ପ୍ରତ୍ୟେକ ପରାଜୟ ପରେ ଗମ୍ଭୀରଙ୍କୁ ଟାର୍ଗେଟ କରିଥିଲେ। କେତେକ ତାଙ୍କୁ ପ୍ରଶିକ୍ଷକ ପଦରୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଥିଲେ, ଯେତେବେଳେ ଅନ୍ୟମାନେ ପରାମର୍ଶ ଦେଇଥିଲେ ଯେ ଅନ୍ୟ କାହାକୁ ଟେଷ୍ଟ ପ୍ରଶିକ୍ଷକ ନିଯୁକ୍ତ କରାଯିବା ଉଚିତ। 2026 ଟି-20 ବିଶ୍ୱକପ୍ ପରେ ଗମ୍ଭୀରଙ୍କ ଭବିଷ୍ୟତ ବିଷୟରେ ବିଚାର କରାଯିବ ବୋଲି ରିପୋର୍ଟ ଆସିଥିଲା। ବିସିସିଆଇ ସଚିବ ଦେବଜିତ ସଇକିଆ ଏହି ଗୁଜବକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀରୁ ବଦଳିବ ପାଞ୍ଚଟି ନିୟମ, ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ଆସନ୍ତା ମାସ ଫେବୃଆରୀ 1ରୁ ଦେଶର ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନ ଦିନ ଏହି ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଗ୍ୟାସ୍, ଟିକସ, ଫାସ୍ଟ୍ୟାଗ୍ ଏବଂ ବ୍ୟାଙ୍କ ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ନ୍ୟୁଜ୍, ଇକୋନୋମିକ୍ ସର୍ଭେ ରିପୋର୍ଟ, ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26, ଜିଡିପି ଅଭିବୃଦ୍ଧି 7.4 ପରସେଣ୍ଟେଜ ହେବ। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26କୁ ଉପସ୍ଥାପନ କରିଛନ୍ତି। 2025-26ରେ ଦେଶର ମୋଟ ଘରୋଇ ଉତ୍ପାଦ ଜିଡିପି ଅଭିବୃଦ୍ଧି 7.4% ରହିବ ଏବଂ 2026-27ରେ ତାହା 6.8ରୁ 7.2% ରହିବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, MGNREGA problem by survey। ମନରେଗାରେ ଢାଞ୍ଚାଗତ ସମସ୍ୟା ଥିଲା। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଅମଳରୁ ଚାଲିଆସିଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ବଦଳାଇ ମୋଦି ସରକାର ଭିବିଜି ରାମଜୀ ଯୋଜନା ଆଣିଛନ୍ତି। ଏହି ପରିବର୍ତ୍ତନ ପଛର କାରଣ ସମ୍ପର୍କରେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆଲୋଚନା କରାଯାଇଛି। ମନରେଗାରେ ଢାଞ୍ଚାଗତ ସମସ୍ୟା ଥିଲା। ବାସ୍ତବ ସ୍ତରରେ କାମ ହେଉନଥିଲା। ପ୍ରତ୍ୟକ୍ଷ ଅଗ୍ରଗତି ଓ ବ୍ୟୟ ମଧ୍ୟରେ ତାରତମ୍ୟ ରହୁଥିଲା। ବହୁଦିନ ଧରି ଏହି ସମସ୍ୟା ଲାଗି ରହିଥିଲା। ଯେଉଁ ଢାଞ୍ଚା ଉପରେ ମନରେଗା ଯୋଜନା ଗଠନ କରାଯାଇଥିଲା, ତାହା ନିଜର ଶେଷ ସୀମାରେ ପହଞ୍ଚି ଯାଇଥିଲା। ସାମ୍ପ୍ରତିକ ଗ୍ରାମୀଣ ବାସ୍ତବତାକୁ ନଜରରେ ରଖି ଏହି ଯୋଜନାର ପରିବର୍ତ୍ତନ ଆଣିବା ଜରୁରୀ ହୋଇପଡ଼ିଥିଲା ବୋଲି ସର୍ଭେରେ ଉଲ୍ଲେଖ ରହିଛି।
ପରବର୍ତ୍ତୀ ନ୍ୟୁଜ୍, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୁରୁବାର ଦିନ ଗଜପତି ଜିଲ୍ଲାକୁ ଦିନିକିଆ ଗସ୍ତ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସମ୍ପର୍କରେ ସମୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଆହୁରି ଅଧିକ ତତ୍ପର ହେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସରକାରଙ୍କୁ ଉଚ୍ଚ ପ୍ରଶଂସା କଲେ ରାଷ୍ଟ୍ରପତି। ସଂସଦର ବଜେଟ୍ ଅଧିବେଶନ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ବୁଧବାର ଜାନୁଆରୀ 28 ତାରିଖରୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଏକ ପୋଷ୍ଟ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟରେ ବଜେଟ୍ ବିତର୍କ ହେବ। ଏହା ମାର୍ଚ୍ଚ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ news, survey about USA trade। ଚଳିତ ବର୍ଷ ଆମେରିକା ସହ ରାଜିନାମା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଏହାକୁ କମ୍ କରିବା ଓ ଆମେରିକା ସହ ବାଣିଜ୍ୟ ସମ୍ପର୍କକୁ ମଜବୁତ କରିବା ଲାଗି କେନ୍ଦ୍ର ସରକାର ଏକ ବ୍ୟାପକ ବାଣିଜ୍ୟ ରାଜିନାମା ବିଷୟରେ ଗତ ବର୍ଷରୁ ଆଲୋଚନା କରୁଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ଚଳିତ ବର୍ଷ ଆମେରିକା ସହ ରାଜିନାମା ହୋଇଯିବ ବୋଲି ସର୍ଭେ ରିପୋର୍ଟରେ ଆଶା ବ୍ୟକ୍ତ କରାଯାଇଛି। ଆମେରିକା ସହ ରାଜିନାମା ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ସାମ୍ନା କରାଯାଉଥିବା ଅନିଶ୍ଚିତତା ହ୍ରାସ ପାଇବ ବୋଲି କୁହାଯାଇଛି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।